ଆସନ୍ତାକାଲି ଦିନ 10ଟାରେ ମୁମ୍ବାଇ ପାଇଁ ବାହାରିବେ ନବୀନ ପଟ୍ଟନାୟକ। ମୁମ୍ବାଇରେ ଚିକିତ୍ସା ଚାଲିବ। ଦଳମତ ନିର୍ବିଶେଷରେ ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ଦେଶର ଅନେକ ରାଜନୈତିକ ଦଳ ତାଙ୍କୁ ସମ୍ମାନ କରନ୍ତି। ନେତାମାନେ ତାଙ୍କ ସହ ବିମାନ ବନ୍ଦର ଯାଇପାରନ୍ତି। ମୁମ୍ବାଇରେ ଡାକ୍ତର ରମାକାନ୍ତ ପଣ୍ଡା କୋର୍ଡିନେଟ୍ କରୁଛନ୍ତି। ଶ୍ରୀଜଗନ୍ନାଥଙ୍କର କରୁଣା ତାଙ୍କ ପ୍ରତି ଅଛି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର। ସେହିପରି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ନିଜର ପରିବାରର ସଦସ୍ୟ ବୋଲି ଗ୍ରହଣ କରିଛନ୍ତି। ଏକଥା ବିଜେଡିର ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି। ନବୀନ ବାବୁଙ୍କର ଦେହ ଖରାପ କଥା ଶୁଣି ଲୋକେ ବହୁ ଚିନ୍ତାରେ ଅଛନ୍ତି। ସମସ୍ତେ ତାଙ୍କର ପ୍ରାର୍ଥନା କରୁଛନ୍ତି ଯେ ସେ ତୁରନ୍ତ ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ। ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ଅତୁଟ ରହିଛି। ସେ ବି ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବି କାମ କରୁଛନ୍ତି। ସେ କ୍ଷମତାରେ ଥାଆନ୍ତୁ କି ବିରୋଧୀ ଦଳରେ, ସବୁବେଳେ ଲୋକସେବାକୁ ଗୁରୁତ୍ୱ ଦିଅନ୍ତି ବୋଲି କହିଛନ୍ତି ପ୍ରଶାନ୍ତ।
ଦଳ ମତର ଉର୍ଦ୍ଧ୍ୱରେ ବି ନବୀନଜୀ ଓଡ଼ିଶାର ହେଉଛନ୍ତି ଯେ ସବୁଠାରୁ ଟଲେଷ୍ଟ ଲିଡର ଏବଂ ସାଧାରଣ ଜନଜୀବନରେ ଯିଏକି ତାଙ୍କ ପ୍ରତି ଗୋଟେ ସମ୍ମାନ ରହିଛି ଏବଂ ଭାରତବର୍ଷରେ ମଧ୍ୟ ବିଭିନ୍ନ ଆଞ୍ଚଳିକ ଦଳ ହେଉ, ଜାତୀୟ ଦଳ ହେଉ, ସେମାନେ ମଧ୍ୟ ତାଙ୍କ ପ୍ରତି ତାଙ୍କର ସମ୍ମାନ ବହୁତ ରହିଛି। ଏବଂ ଆମେ ଆଶା କରୁଛୁ ସେ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଲୋକଙ୍କର ଯେଉଁ ଅଛି ତାଙ୍କ ପ୍ରତି ଯେଉଁ ସଦିଚ୍ଛା, ଅତି ଶୀଘ୍ର ସେ ପୁଣି ଫେରିଆସିବେ ଭୁବନେଶ୍ୱର।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କିମ୍ବା ବିରୋଧୀ ଦଳରେ ଥାଆନ୍ତୁ, କ୍ଷମତାରେ ଥାଆନ୍ତୁ କିମ୍ବା ନଥାନ୍ତୁ, ସେ ଲୋକଙ୍କ ମନ ଭିତରେ ଅଛନ୍ତି, ହୃଦୟ ଭିତରେ ଅଛନ୍ତି। ଓଡ଼ିଶାବାସୀ ତାଙ୍କୁ ଜନନେତା ହିସାବରେ ଗ୍ରହଣ କରିଛନ୍ତି, ନିଜର ପରିବାରର ଲୋକ ହିସାବରେ ଗ୍ରହଣ କରିଛନ୍ତି। ତେଣୁ ତାଙ୍କର ସାମାନ୍ୟତମ କିଛି ଅସୁବିଧା ହେଲେ ଲୋକଙ୍କ ଭିତରେ, ନିଜ ପରିବାରରେ ଯେମିତି ଜଣଙ୍କର ଦେହ ଖରାପ ହେଲେ କିମ୍ବା ଅସୁବିଧା ହେଲେ ଲୋକ ବ୍ୟସ୍ତ ହୋଇପଡ଼ନ୍ତି, ଓଡ଼ିଶାବାସୀଙ୍କ ମାନସିକତା ମଧ୍ୟ ସେଇଆ। ବହୁ ଲୋକ ଅଛନ୍ତି ଯେଉଁମାନେ ନବୀନ ବାବୁକୁ ଭଲ ପାଆନ୍ତି ଏବଂ ସେମାନଙ୍କ ମନ ଭିତରେ ମଧ୍ୟ ଶ୍ରଦ୍ଧା ଅଛି, ସମ୍ମାନ ଅଛି। ନବୀନ ବାବୁ ଶୀଘ୍ର ଭଲ ହୁଅନ୍ତୁ, ଶୀଘ୍ର ଭଲ ହେଇକି ଘରକୁ ଆସନ୍ତୁ।